ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏ ସ୍ମୃତି ରଖିବି ମୁଁ ସାଇତି।
ତୁ କେମିତି ହେଇଗଲୁ ହିରୋଇନ୍, ତତେ କିଏ ନେଇଗଲା? ତ ସେମାନେ ବିଲିଭ୍ କରନ୍ତିନି କି ମୁଁ ମାନେ ଇଣ୍ଡଷ୍ଟ୍ରିକୁ ଆସିସାରିଲିଣି କି କ'ଣ। ତ ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ ତାଙ୍କୁ ଛୁଆବେଳୁ ଟିଭିରେ ହିଁ ଦେଖି ଆସିଛି। ତ ତାଙ୍କ ଆଗରେ ଗୋଟେ ଡାଇଲଗ୍ କହିବା, ତାଙ୍କ ଆଗରେ ଗୋଟେ କାମ କରିବା, and the legend actor ସିଏ ନୁହଁ, ଆମର ଯେତିକି ସବୁ ଆକ୍ଟର ଅଛନ୍ତି ଅଲଗା ସେମାନେ, ଆଉ ମେନ୍ ଆମର ଡିରେକ୍ଟର ସାର୍ ସଞ୍ଜୟ ସାର୍, ସିଏ ବି ତ ଗୋଟେ ଲେଜେଣ୍ଡ କହିବାକୁ ଗଲେ। ମାନେ ମୁଁ ତ ଜନ୍ମ ବି ହେଇନଥିଲି, ବି ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି। ତ ବହୁତ ହି ମୋତେ ନର୍ଭସ୍ ଲାଗିଥିଲା। ଆଣ୍ଡ ମୋ ଆକ୍ଟର କହିବାକୁ ଗଲେ, ମୋ କୋ ଆକ୍ଟର କହିବାକୁ ଗଲେ ସେ ବହୁତ ହି ଭଲ, no doubt he is the best actor and best person ବି। ମୁଁ ତ ଫର୍ଷ୍ଟ ତ ମୋର ଷ୍ଟାର୍ଟିଂରୁ ହିଁ କ୍ରଶ୍ ଶାହରୁଖ ଖାନ। ମୋର ହିଁ ଗୋଟିଏ ହିଁ ନା, ହେଲିନା ମାରିଦିଅ, ଆସିଯିବ ସାଙ୍ଗେ ସାଙ୍ଗେ। ଏଲିନା ନୁହେଁ, ହେଲିନା, HE, not Elina.
ଉଦ୍ଧାର କରିବୁ ସାତ ପୁରୁଷ, ଏ ଶବ୍ଦକୁ ଆପଣମାନେ ବାରମ୍ବାର ଶୁଣିଥିବେ, ଅନେକ ଥର ଶୁଣିଥିବେ। ପୁଅ ଝିଅମାନେ କହିବା, ଜେଜେମା ଜେଜେବାପାମାନେ କହିବା, ନର୍ମାଲି ଘରେ କିଛି ପାଟିତୁଣ୍ଡ ହେଲେ ବି ଏମିତି ଅନେକ କଥା ଆପଣ ଶୁଣିଥିବେ। ତ ଏମିତି ଏକ କଥାକୁ ନେଇକି ଏକ ସିନେମା ରିଲିଜ୍ ହେଉଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ସିନେମାଟି ବହୁତ ହି ବଢ଼ିଆ ହେଇଛି ବୋଲି ସମସ୍ତଙ୍କର ଚର୍ଚ୍ଚା ହେଉଛି। ତ ସେଇ ବଢ଼ିଆ ସିନେମା ଭିତରେ ଆମେ ପାଇଯାଇଛୁ ଏ ସିନେମାର ନାୟିକା ଶ୍ରେୟା ବା ଏଲିନାଙ୍କୁ। ସ୍ୱାଗତ କରିବା। କେମିତି ଅଛୁ?
ନମସ୍କାର, ମୁଁ ବହୁତ ହି ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଆଜ୍ ୟୁଜୁଆଲ୍ ଭଲ ହିଁ ଅଛି। ଏଇ ଉଦ୍ଧାର କରିବୁ ସାତ ପୁରୁଷ, ଏମିତି ଗୋଟେ ଯେଉଁ ଟାଇଟେଲଟି ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି?
ହଁ, ନାଁରୁ ହିଁ ଲାଗୁଛି ନା କିଛି ଗୋଟେ ସସ୍ପେନ୍ସ ଅଛି, କ'ଣ ଅଛି, ବଟ୍ ଯେହେତୁ ନାଁରୁ ଏତେ ସସ୍ପେନ୍ସ ଅଛି, ମାନେ ଭାବନ୍ତୁ ଫିଲ୍ମରେ କେତେ ସସ୍ପେନ୍ସ ଥିବ। Like the family oriented movie, no doubt. ଆପଣ ହସିବେ ବି, କାନ୍ଦିବେ ବି, ଡରିବେ ବି, ବହୁତ ହି ଏଣ୍ଟରଟେନ୍ ହେବେ ଆଣ୍ଡ ବୋର୍ ତ ଜମା ବି ହେବେନି। ଆଣ୍ଡ ପୁରା ମୁଭି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣଙ୍କୁ, ଆପଣ ବହୁତ ହି ଏଣ୍ଟରଟେନ୍ ହେବେ।
ମୋଟାମୋଟି ଭାବରେ କହିବାକୁ ଗଲେ ଅଭିନୟ ବା ନାଟକରେ ଯେଉଁ ନବରସ ଥାଏ ସବୁକିଛି ଅଛି ବୋଲି ସେ କହୁଛନ୍ତି। ତେବେ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ ଯେ ଯାହା ସେ କହିଲେ ତାହା କେତେ ଦୂର ସତ। ବାସ୍ ମୋତେ ଏଇ କଥା କୁହନ୍ତୁ ଯେ ଏଇ ସିନେମା ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ଅଫର୍ ଦିଆଗଲା, କେମିତି କ'ଣ ଆପଣ ଅଫର୍ ପାଇଲେ?
ହଁ, ଫାର୍ଷ୍ଟ ତ ଗୋଟେ କୁହନ୍ତି ନା, ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଗୁରୁ ଥାଏ, ଗୋଟେ ମା ଥାଏ, ତ ସିଏ ହେଉଛି ଜି ସାର୍ଥକ ମୋ ପାଇଁ। କାହିଁକିନା ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି ହିଁ ଜି ସାର୍ଥକ ଥ୍ରୁରୁ ଆଣ୍ଡ ଏବେ ଯାଏଁ ବି ଜି ସାର୍ଥକ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛି ଆଣ୍ଡ ସେଥିପାଇଁ ତ ମୁଁ ଲାଇକ୍ କହନ୍ତି ନା ଗୋଟେ କୃତଜ୍ଞ ସେମାନଙ୍କ ଆଗରେ। ତ ବହୁତ ହି ମୁଁ ଖୁସି ଅଛି। ଆଣ୍ଡ ମୋର ଯେହେତୁ ଗୋଟେ ଡ୍ରିମ୍ ଥିଲା କି ମୁଁ ଜି ସାର୍ଥକକୁ ଆସିଲି, ମୁଭି କଲି, ଆକ୍ଟ୍ରେସ୍ ହେଲି, ସେଥିପାଇଁ ମୁଁ ବହୁତ ହି ଖୁସି and thanks to all Zee Sarthak.
ଛୁଆବେଳୁ ଇଚ୍ଛା ଥିଲା ଅଭିନୟ କରିବା। ଏ ସିନେମା ପୂର୍ବରୁ ଆଉ କ'ଣ କରୁଥିଲେ?
ମୁଁ ଗୋଟେ ଶୋ ହିଁ କରୁଥିଲି, ସିରିଏଲ୍ ହିଁ କରୁଥିଲି। ଆଣ୍ଡ ଯିଏ ଜାଣିନଥିବେ ମେ ବି ଦେଖିଲେ ଜାଣିବେ, ମୁଁ ଜି ସାର୍ଥକରୁ ହିଁ ଆସିଛି, ରଜ କୁଇନ୍ରୁ ହିଁ ଆସିଛି। ତ ଯିଏ ଜାଣିଥିବେ ମୋତେ ଆଗରୁ।
ସେଇଟା ଏକ୍ଜାକ୍ଟଲି ପଚାରୁଥିଲି। ରଜ କୁଇନ୍ରୁ ଆପଣ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ତ ଟ୍ୟାଲେଣ୍ଟ ଯଦି ଅଛି ତ ଆପଣ କେଉଁଠି ବି ପହଞ୍ଚି ପାରିବେ। ଆଉ ଯେଉଁମାନେ ରଜ କୁଇନ୍ ହଉ ବା ଯିଏ ବି ରିଆଲିଟି ଶୋ କିଛି ବି ଆଟେଣ୍ଡ କରୁଛନ୍ତି, ତାର ଇଏ ହେଉଛି ରେଜଲ୍ଟ ଯେ ଜି ସାର୍ଥକ ଯାହା କୁହେ ତା କରିକି ଦେଖାଏ ଆଉ ସୁଯୋଗ ଦେଇଛି, ସେ ମଧ୍ୟ ସେଥିପାଇଁ କୃତଜ୍ଞ। ତେବେ ଏଇ ସିନେମା ଯେଉଁ ଟାଇଟେଲଟି ଦିଆଯାଇଛି, ଏ ଶବ୍ଦ ଗୁଡ଼ିକ ଆପଣ ଛୁଆବେଳେ କେତେଥର ଶୁଣି?
ଶୁଣିଛି ମୁଁ, ମାନେ ମୁଁ ତ ଆକ୍ଚୁଆଲି ମୋର ବାବା ନାହାନ୍ତି, ତ ଯେବେ
ସରି।
ତ ଯେବେ ମାନେ ଲାଇକ୍ ହେଇଗଲାଣି 8-9 ଇୟର୍ସ, ତ ସେବେଠୁ ହିଁ ମୁଁ ଛୁଆ ଥିଲି, ମାନେ 5-6 କ୍ଲାସ୍ରେ ଥିଲି। ଦେନ୍ ଗାଁରେ ସବୁ କୁହନ୍ତି କି ହଁ ଉଦ୍ଧାର କରିବୁ, ଉଦ୍ଧାର କରିନେଲା, ତ ଏଇଟା କୁହନ୍ତି ନା, ମୁଁ ବୁଝିପାରେନି। ମୁଁ ଏଇ ମୁଭିଟା ଯେବେ କହିଲି ନା, ମୁଁ ଏବେ ଭାବୁଛି କି ଆଚ୍ଛା ସେ କଥାର ମିନିଂ ଏଇଟା ଥିଲା, ତ ମୁଁ ଏବେ ବୁଝୁଛି ମୁଭି କଲା ପରେ।
ଯେ ସେଇ ଯେଉଁ ମିନିଂଟା ଆପଣ ରିଭିଲ୍ କରୁନାହାନ୍ତି, ସିନେମା ଦେଖିଲେ ଜଣାପଡ଼ିବ, ସେଥିପାଇଁ ସେ ରିଭିଲ୍ କରୁନାହାନ୍ତି। ଯେ ଆପଣଙ୍କ ସାଙ୍ଗମାନେ କେବେ କହିଛନ୍ତି ତ ସାତ ପୁରୁଷ ଉଦ୍ଧାର କରିଦେବି କି ତ 14 ପୁରୁଷ ଉଦ୍ଧାର କରିଦେବି, ଏମିତି କହି?
ସାଙ୍ଗମାନଙ୍କ ତ ଭିତରେ ଏତେ କଥା ଥାଏ ଯେଉଁଟାକି କହିବି ହୁଏନି। ବହୁତ ଆମ ଭିତରେ ବହୁତ ହି ମାନେ ଚାଲେ, ଏମିତି ନୋକଝୋକ ଚାଲେ।
ଭିତରୁ କୋଉ ସାଙ୍ଗ କଥା ଆଜି ବେଶୀ ମନେ ପଡୁଛି, ଯିଏ ଆପଣଙ୍କ ଭିତରେ ଥିବା ପ୍ରତିଭା ବା ଟ୍ୟାଲେଣ୍ଟକୁ ଦେଖିଥିଲା ଯେ ତୁ ଗୋଟେ ଦିନ ହିରୋଇନ୍ ହବୁ, କି କଲେଜର ଫଙ୍କସନ୍ ହଉ କି ସ୍କୁଲର ଫଙ୍କସନ୍କୁ ଦେଖିକି, କି କାହା କଥା ବେଶୀ ମନେ ପଡୁଛି?
ସତ କହିବାକୁ ଗଲେ ମୋ ସାଙ୍ଗମାନେ କେହି ଜାଣି ବି ନଥିଲେ ମୁଁ ଏଇ ଲାଇନ୍କୁ ଆସୁଛି ବୋଲିକି, ମୁଁ ଏଇ ମାନେ ଗୋଟେ ଆକ୍ଟ୍ରେସ୍ କି ହିରୋଇନ୍ ହେଇଗଲି। ମୁଁ ଏବେ ବି କହୁଛନ୍ତି ଭାଇ ତୁ ହିରୋଇନ୍ ହେଇଗଲୁ, ତତେ କିଏ ହିରୋଇନ୍ ହେଇଗଲା, ଏମିତି କହୁଛନ୍ତି, ତୁ କେମିତି ହେଇଗଲୁ।
ହିରୋଇନ୍ ହେଇଗଲା ପରେ ବି କହୁଛନ୍ତି ତତେ କିଏ ହିରୋଇନ୍ କରିଦେଲା? କିଏ ସେ ଦୁଷ୍ଟ ବାଳିକା ଯିଏ ଆପଣଙ୍କୁ ଏମିତି କହୁଛି?
ବହୁତ ମାନେ ମୋର ସ୍କୁଲ ଫ୍ରେଣ୍ଡ, ମାନେ ମୋର ତ କଲେଜରେ ଏତେ ଫ୍ରେଣ୍ଡ ନାହାନ୍ତି, ବଟ୍ ସ୍କୁଲରେ ଯେଉଁମାନେ ଥିଲେ ଛୁଆବେଳର, ତ ସେମାନେ କୁହନ୍ତି, ତୁ କେମିତି ହେଇଗଲୁ ହିରୋଇନ୍, ତୋତେ କିଏ ନେଇଗଲା? ତ ସେମାନେ ବିଲିଭ୍ କରନ୍ତିନି କି ମୁଁ ମାନେ ଇଣ୍ଡଷ୍ଟ୍ରିକୁ ଆସିସାରିଲିଣି କି କ'ଣ। ତ ସେମାନେ ପୁରା ସକ୍ରେ ହିଁ, ଏବେ ବି ସକ୍ରେ ହିଁ।
ଆଉ ସକ୍ ହୁଅନ୍ତୁନି, ଏବେ ସେ ହିରୋଇନ୍ ହେଇଗଲେଣି। ଏବେ ଆପଣ ଅଟୋଗ୍ରାଫ ନେବା ପାଇଁ ପଳେଇ ଆସିବେ। ଯଦି ଆପଣ ଏମିତି ସବୁବେଳେ ବେଜିତ କରିବେ, ତାହେଲେ ଭବିଷ୍ୟତରେ ଗୋଟେ ଦିନ ତାଙ୍କ ପାଖକୁ ଅଟୋଗ୍ରାଫ ନେବା ପାଇଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତ ଏବେ ମାନି ନିଅନ୍ତୁ ସେ ହିରୋଇନ୍ ହେଇଗଲେଣି ବୋଲି। ଏ ସିନେମାରେ ଯେ ହିରୋ ଅଛନ୍ତି, ଯେମିତି ଆପଣ କହୁଥିଲେ କି ତାଙ୍କୁ ଛୁଆବେଳୁ ଦେଖି ଦେଖିକି ଆପଣ ଆସିଥିଲେ ଯେ ସିରିଏଲରେ, ଟିଭିରେ ଦେଖିଥିଲେ, ତ ତାଙ୍କ ସହିତ ବଣ୍ଡିଙ୍ଗ କ'ଣ କେମିତି ବର୍ତ୍ତମାନ ସୁଦ୍ଧା?
ବଣ୍ଡିଙ୍ଗ କହିବାକୁ ଗଲେ ଷ୍ଟାର୍ଟିଂରୁ ତ ମୁଁ କହିଛି କି ସେ ସିନିୟର, ବହୁତ ହି ସିନିୟର ମୋଠୁ। ଆଣ୍ଡ ମୁଁ ଯେବେ ଷ୍ଟାର୍ଟ କାମ ଷ୍ଟାର୍ଟିଂ ଯେବେ ମୋର ଫର୍ଷ୍ଟ ଡେ ସୁଟ୍ ଥିଲା ନା, ମୁଁ ଲିଟରାଲି ମାନେ ନର୍ଭସ୍ ଥିଲି, ଏତେ ନର୍ଭସ୍ ଥିଲି କି ମୋ ହାତ ଫାତ ଏମିତି ଥରୁଥିଲା, ବହୁତ ହି ନର୍ଭସ୍ ଥିଲି। କାହିଁକିନା ମୁଁ ତାଙ୍କୁ ଛୁଆବେଳୁ ଟିଭିରେ ହିଁ ଦେଖି ଆସିଛି। ତ ତାଙ୍କ ଆଗରେ ଗୋଟେ ଡାଇଲଗ୍ କହିବା, ତାଙ୍କ ଆଗରେ ଗୋଟେ କାମ କରିବା, and the legend actor ସିଏ ନୁହଁ, ଆମର ଯେତିକି ସବୁ ଆକ୍ଟର ଅଛନ୍ତି ଅଲଗା ସେମାନେ, ଆଉ ମେନ୍ ଆମର ଡିରେକ୍ଟର ସାର୍ ସଞ୍ଜୟ ସାର୍, ସିଏ ବି ତ ଗୋଟେ ଲେଜେଣ୍ଡ କହିବାକୁ ଗଲେ। ମାନେ ମୁଁ ତ ଜନ୍ମ ବି ହେଇନଥିଲି, ଏବେ ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି। ତ ବହୁତ ହି ମୋତେ ନର୍ଭସ୍ ଲାଗିଥିଲା। ଆଣ୍ଡ ମୋ ଆକ୍ଟର କହିବାକୁ ଗଲେ, ମୋ କୋ ଆକ୍ଟର କହିବାକୁ ଗଲେ ସେ ବହୁତ ହି ଭଲ, no doubt, he is the best actor and best person ବି। ଆଉ ମୋତେ ବହୁତ ହି ସପୋର୍ଟ କରିଛନ୍ତି ଆକ୍ଟିଂରେ ହେଲା କି କିଛି ବୁଝିବା ପାଇଁ ହେଲା, ମୁଁ ବୁଝିପାରେନି କିଛି, ତ ସେ ମୋତେ ବହୁତ ବୁଝାନ୍ତି ଆଣ୍ଡ ବହୁତ ଭଲ ସେ।
ଗାଳି ପଡ଼ିଛି କି ନାହିଁ?
ଗାଳି ଅବଭିୟସଲି ଗୋଟେ ମାନେ ସ୍କୁଲରେ ବି ଗୋଟେ ଛୁଆ ଭୁଲ କଲେ ଆମ ଗୁରୁ ଗାଳି ଦିଅନ୍ତି, ଆଣ୍ଡ ସେଇଥିରୁ ହିଁ ଆମେ କିଛି ଶିଖୁ। ମୁଁ ତ କହୁଛି ନା ମୁଁ ନୂଆ, ଆଉ ମୁଁ ୱାନ୍ ଟେକ୍ ଆର୍ଟିଷ୍ଟ ବି ନୁହଁ, ମୁଁ କହିଦେଉଛି, ମାନି ନେଉଛି। ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ତ ମୋତେ ବହୁତ ଭୁଲ ହେଇଛି, ମାନୁଛି, ବହୁତ ଭୁଲ।
କାନ୍ଦିଛନ୍ତି ଗାଳି ଶୁଣି କେବେ?
କାନ୍ଦିନି, ସେଇଟାକୁ ମୁଁ ମାନେ ଆକ୍ସେପ୍ଟ କରିକି କେଉଁଟା ଭୁଲ କରୁଛି ସେଟାକୁ ଠିକ୍ କରିବା ପାଇଁ ଟ୍ରାଏ କରେ, ଆଣ୍ଡ ଏବେ ବି କରୁଛି, ଏବେ ବି ଶିଖୁଛି, ଆଗକୁ ବି କରିବି।
ରୋମାଣ୍ଟିକ୍ ସିନ୍ କଲାବେଳେ ଆପଣ କେତେ ନର୍ଭସ୍ ଥିଲେ ଆଉ କ'ଣ କେମିତି ହେଇଥିଲା?
ବହୁତ ହି ନର୍ଭସ୍ ଥିଲି। ରୋମାଣ୍ଟିକ୍ ସିନ୍ ଏତେ ନାହିଁ, ମାନେ ଫିଲ୍ମରେ କହୁଛି ନା ଫ୍ୟାମିଲି ଓରିଏଣ୍ଟେଡ୍ ମୁଭିଟା, ତ ଏତେ ରୋମାଣ୍ଟିକ୍ ସିନ୍ ନାହିଁ, ଖାଲି ଆମ ଗୀତରେ ଖାଲି ଛୋଟ ମୋଟ ସିନ୍ ଥିଲା, ସେଇଥିରେ ହିଁ ମୁଁ ନର୍ଭସ୍ ଥିଲି। ମାନେ ମୁଁ ରୋମାଣ୍ଟିକ୍ ସିନ୍ ଏତେ କରିନି, ତ ଯେହେତୁ ସେ ସିନିୟର, ମାନେ ମୁଁ ତ ନର୍ଭସ୍ ଥିଲି।
ଭବିଷ୍ୟତରେ କାହା ସହିତ ସିନେମା କରିବା ପାଇଁ ଗୋଟେ ବଡ଼ ଡ୍ରିମ୍ ଅଛି, ମୁଁ ଆ ସହିତ ଆଙ୍କୁ ହିରୋ ନେ ତାଙ୍କ ଅପୋଜିଟ୍ରେ କାମ କରିବା ପାଇଁ, ମାନେ କୋଉ ହିରୋ ସହିତ?
ମୋର ସେମିତି କିଛି ଡ୍ରିମ୍ ନାହିଁ କି ମୁଁ ଆ ସହ କାମ କରିବି। ମୋର ଡ୍ରିମ୍ ଅଛି କି ମୁଁ ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ହେବି, କି ଲାଇକ୍ ମୁଁ ଯାହା ବି ଏବେ ଅଛି ତାଠୁ ଆହୁରି 3 ଡବଲ୍ ହେବା ପାଇଁ ଚାହୁଁଛି, କି ମୁଁ ଗୋଟେ ହିରୋଇନ୍ ନାହିଁ, ହିରୋଇନ୍ ଗୋଟେ ଅଲଗା ଆଣ୍ଡ ଆକ୍ଟର ଗୋଟେ ଅଲଗା, ତ ମୋତେ ଗୋଟେ ଭଲ ଆକ୍ଟର ହେବାର ଅଛି ଫାର୍ଷ୍ଟ।
କୋଉ କୋଉ ଅଭିନେତାଙ୍କୁ ଦେଖିକି ଆପଣ ଅଭିନୟ ଶିଖିଥିଲେ, ଅଭିନେତା ଅଭିନେତ୍ରୀ?
ମୁଁ ତ ଫାର୍ଷ୍ଟ ତ ମୋର ଷ୍ଟାର୍ଟିଂରୁ ହିଁ କ୍ରଶ୍ ଶାହରୁଖ ଖାନ। ମୁଁ ଷ୍ଟାର୍ଟିଂରୁ ହିଁ ତାଙ୍କୁ ଦେଖି ଆସିଛି କି ମୁଁ କହିଛି କି ସିଏ ବି ତ ଗୋଟେ ଛୋଟ ଜାଗାରୁ ଆସିକି ଏତେ ବଡ଼ ଗୋଟେ କିଙ୍ଗ ବଲିଉଡ଼ର କହିବାକୁ ଗଲେ, ତ ମୁଁ ତାଙ୍କୁ ବହୁତ ଫଲୋ କରେ, ସତ କହିବାକୁ ଗଲେ।
ଡେଫିନେଟଲି ଆପଣ କୁଇନ୍ ହେଇପାରିବେ ଯେ ଯଦି କେବେ ଭବିଷ୍ୟତରେ ଶାହରୁଖ ଖାନଙ୍କ ସହିତ ଦେଖା ହେଇଗଲା ବା ତାଙ୍କ ସହିତ କିଛି ସମୟ ମିଳିଗଲା।
I କାଣ୍ଟ ଏକ୍ସପ୍ଲେନ୍, ମୁଁ ଏକ୍ସପ୍ଲେନ୍ କରିପାରିବିନି। ଲାଇକ୍ କୁହନ୍ତିନି ଫ୍ରିଜ୍ ହେଇଯାଆନ୍ତି ଗୋଟେ, ମୁଁ ଏକ୍ସପ୍ଲେନ୍ କରିପାରିବିନି, ଲିଟରାଲି କରିପାରିବିନି, ଫ୍ରିଜ୍ ହେଇଯିବି।
ଓଡ଼ିଶାରେ କେଉଁ ହିରୋ ବେଶୀ ପସନ୍ଦ ଆପଣ?
ବାବୁସାନ ମୁଁ ଲିଟରାଲି ବହୁତ ରେସ୍ପେକ୍ଟ କରେ, ନୋ ଡାଉଟ୍, ବଟ୍ ମୋତେ ବହୁତ, ମୁଁ ଯେବେଠୁ ବୋଉ ବୁଟୁ ଭୂତ ଦେଖିଲି, ମୁଁ ତ ଗୋଟେ ଅଲଗା ଲେଭେଲର ଗୋଟେ ଫ୍ୟାନ୍ ହେଇଗଲି କି ଭାଇ क्या एक्टिंग था यार, ମସ୍ତ।
ଯଦି ବାବୁସାନଙ୍କ ସହିତ କେବେ ଅଭିନୟ କରିବାକୁ ସୁଯୋଗ ମିଳେ?
ମୋଠୁ ଖୁସି ଆଉ କେହି ବି ହେବେନି। ଲାଇକ୍ ଦେଖିବା ଯାଉ କ'ଣ ହେଉଛି, ବଟ୍ ମୁଁ ବହୁତ ଇଚ୍ଛା, ମୁଁ କହୁଛି ନା ଗୋଟେ ସେମିତି ଗୋଟେ ଲେଭେଲର ମାନେ ଆକ୍ଟର ହବାର ଅଛି ବାସ୍।
ଯଦି ବାବୁସାନ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ଦେଖୁଥିବେ, ତାହେଲେ କ'ଣ କହିବେ?
ମୁଁ ଆପଣଙ୍କୁ ଗୋଟେ ବହୁତ ଇନ୍ସପାୟାର ହେଇଛି ଆଣ୍ଡ ଆଗକୁ ବି ହେବି। ଆପଣଙ୍କର ଯେତିକି ମୁଭି ଅଛି, ଯେତିକି ଗୀତ ଅଛି, ଆପଣଙ୍କର ଗୀତ, ଆପଣଙ୍କର ଆକ୍ଟିଂ, ଲାଇକ୍ ମୁଁ ସେଥିପାଇଁ ପୁରା ଫିଦା ଫିଦା।
ଗୀତ ଗାଇ ଆସେ କିଛି ଲାଇନ୍ ତାଙ୍କର ସିନେମାର କୋଉ ଗୋଟେ ଗୀତ?
ସେମିତି ମୁଁ ପ୍ରଫେସନାଲ ସିଙ୍ଗର ନୁହଁ।
ବାଥରୁମ୍ ସିଙ୍ଗର ସମସ୍ତେ ଥାନ୍ତି, ସେଥିପାଇଁ।
ହଁ, ଅଛି ଗୋଟେ ସମଥିଙ୍ଗ।
ଦି ଲାଇନ୍ କହି।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏ ସ୍ମୃତି ରଖିବି ମୁଁ ସାଇତି, ଝିଞ୍ଚିବି କିଛି ଦିନ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
Thank
କିଏ କହିଲେ ଆପଣ ପ୍ରଫେସନାଲ ନୁହଁ? ପ୍ରଫେସନାଲ ବି ଫେଲ୍।
ବଢ଼ିଆ ଗାଇଲେ, ବିନା music, on the spot, on camera ଏତେ ବଢ଼ିଆ ଗାଉଛନ୍ତି। ଏଇଟା ବୋଧହୁଏ ଚକୋଲେଟ୍ ଫିଲ୍ମର ଅର୍ଚ୍ଚିତା ଆଉ ବାବୁସାନଙ୍କର ଏ ସିନେମା ମୋତେ ମଧ୍ୟ ପସନ୍ଦ, ଦର୍ଶକଙ୍କୁ ଅନେକ ପସନ୍ଦ।
ଫିଲ୍ମ ଯେମିତି ତାର ସବୁ ଗୀତ ସେମିତି, ଲାଇକ୍ ଗୋଟେ ଦିଲକୁ ଛୁଇଁଲା ଟାଇପ୍ର ଗୀତ ଯୋଉ କୁହନ୍ତି, ସେ ଫିଲ୍ମର ସବୁ ଗୀତ ଭଲ। ଆଉ ଫିଲ୍ମ ତ ନୋ ଡାଉଟ୍ ସୁପରହିଟ୍।
ଏ ସିନେମା ପରେ ଯେଉଁ ଯେଉଁ ସାଙ୍ଗମାନେ ଯାହା ତ କହୁଛନ୍ତି ଛାଡ଼ି ଦିଅନ୍ତୁ, ଯେଉଁ ଫ୍ୟାନ୍ ମାନେ ଆପଣଙ୍କର ବନିଗଲେଣି, ଯେଉଁମାନେ ଆପଣଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଜାଣିବାକୁ ଚାହୁଁଥିବେ, ଯଦି କିଏ ଫଲୋ କରିବାକୁ ଚାହିଁବ କ'ଣ କେମିତି ଫଲୋ?
ମୋର ହିଁ ଗୋଟିଏ ହିଁ ନା, ହେଲିନା ମାରିଦିଅ, ଆସିଯିବ ସାଙ୍ଗେ ସାଙ୍ଗେ। ଏଲିନା ନୁହେଁ, ହେଲିନା, HE, not Elina.
Right, ଏଇଟା କ୍ଲିୟର ହେଇଯାଆନ୍ତୁ। ଏଲିନା ଏଲିନା ସମସ୍ତେ କହୁଥିଲେ, ତାଙ୍କ ନାଁ ଏଲିନା ନୁହେଁ, ହେଲିନା। ହେଲେନ୍ ବୋଲି ଗୋଟେ ହିରୋଇନ୍ ଥିଲେ, ଜାଣିଛନ୍ତି?
ହଁ।
ଆପଣ ଆଉ ତାଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇ ହେଲେନ୍ ବା ହେଲିନା ହେବାକୁ ଯାଉନାହାନ୍ତି ତ?
ଲାଇକ୍ ମୋତେ କୁହନ୍ତି ଆକ୍ଚୁଆଲି, ଏବେ ବି କହୁଛନ୍ତି କି ମାନେ ମୁଁ ଲାଗେନି ଓଡ଼ିଆ ବୋଲି, ଲାଇକ୍ ମୋ ନାଁରୁ ଲାଗେନି ମୁଁ ଓଡ଼ିଆ ବୋଲି, କି ଲାଗେ କି ହଁ ମାନେ out of India, out of Odisha ତ ନା, ଆଉଟ୍ ଅଫ୍ ଇଣ୍ଡିଆ। ନା ଗୋଟେ ୟୁନିକ୍, ତ ସମସ୍ତେ ମନେ ରଖିପାରିବେ ନା ହେଲିନା।
ତ ହେଲିନା, ଖାଲି ହେଲିନା ସର୍ଚ୍ଚ କରିଦେଲେ ଆସିଯିବ?
It's Helena.
It's Helena. ଯେଉଁମାନେ ଫଲୋ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଏବେଠୁ ଭଲ ପାଇଗଲେଣି ତାଙ୍କର ପୋଷ୍ଟର ଆଉ ଭିଡ଼ିଓ ଫଟୋ ଦେଖିକି ଆଉ ଏଇ କଥା ଶୁଣିକି, ତ it's Helena search କରିକି ଫଲୋ କରିଦିଅନ୍ତୁ। ଆଉ ଜି ସାର୍ଥକର ଏଇ ସିନେମାକୁ ଦେଖିବାକୁ ଜମା ବି ମିସ୍ କରନ୍ତୁ ନାହିଁ। ଅକ୍ଟୋବର 12 ସନ୍ଧ୍ୟା 6ଟା 30 ମିନିଟ୍ରେ ଆସୁଛି। ଯେ ଏଇ ସିନେମାରେ ଯେମିତି ଆପଣ ବହୁତ କିଛି ଜିନିଷ ରିଭିଲ୍ କରୁନାହାନ୍ତି, ମୁଁ ବି ଆଉ ବେଶୀ କିଛି ରିଭିଲ୍ କରୁନି, କିନ୍ତୁ ଏଥିରେ ଭୂତିଆ ସିନ୍ ଅଛି ନା ନାହିଁ?
କହୁଛି ନା, ଟିକେ ଟିକେ ଅଛି, ମାନେ ସବୁଥିରେ ଆପଣ ଟିକେ ଟିକେ ତଡ଼କା ପାଇବେ। ଲାଇକ୍ ସବୁ କିଛି, ମାନେ ଇମୋସନାଲ୍ ହେଲା, କମେଡ଼ି ହେଲା, ହରର ହେଲା, ସବୁ କିଛି ତଡ଼କା ଟିକେ ଟିକେ ତ ପାଇବେ।
ବହୁତ ବହୁତ ଧନ୍ୟବାଦ। ଆମେ ବି ୱିଶ୍ କରୁଛୁ ଆପଣଙ୍କ ସିନେମା ହିଟ୍ ହଉ, ଆପଣ ଏମିତି ଆଗକୁ ଆହୁରି ଅନେକ ସିନେମା ଅଫର୍ ଆପଣଙ୍କୁ ଆସୁ। ଆମେ ପୁଣି କଥା ହେବା, ପୁଣି ଦେଖା ହେବ। All the best for the future best actress.
Thank you so much.
ଆଉ ଦର୍ଶକଙ୍କୁ କ'ଣ କହିବେ?
ହଁ, ଏଇଟା କହିବା ପାଇଁ ଚାହିଁବି କି ଉଦ୍ଧାର କରିବୁ ସାତ ପୁରୁଷ ମୋର first movie, please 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 ଯାଇକି ଦେଖନ୍ତୁ ଅକ୍ଟୋବର 12 ତାରିଖ ସନ୍ଧ୍ୟା 6:30ରେ, କେବଳ କେବଳ ଆପଣଙ୍କ ଫେଭରେଟ୍ ଜି ସାର୍ଥକରେ। Thank you.
ମୋତେ ଲାଗୁଛି ସିରିଏଲ୍ ପ୍ରାୟତଃ ସବୁ ଘରେ ଲୋକ, ବୟସ୍କ ଲୋକ ଦେଖନ୍ତି, ଘର ଲୋକ ଦେଖନ୍ତି। ମୁଁ ଭାବୁଛି ଯେଉଁ ପ୍ଲିଜ୍ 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 କରିକି ଯେଉଁ ମାସୁମିୟତର କହିଦେଲେ, ମୁଁ ଭାବୁଛି ସେଦିନର ଟିଆରପି ତ ପୁରା ରେକର୍ଡ଼ ଭାଙ୍ଗିବ ଭାଙ୍ଗିବ, କାହିଁକିନା ପୁଅମାନେ ବୋଧେ ସମସ୍ତେ ବସିକି ସିନେମା ଦେଖିବେ, ଏ ପୁରା ବବାଲ ହେବାକୁ ଯାଉଛି। ତ ଏଇ ମାସୁମିୟତର ସହିତ ଏଇ ଯେଉଁ ରିକ୍ୱେଷ୍ଟ ମୋ ଫିଲ୍ମ ଦେଖନ୍ତୁ, ମୁଁ ଭାବୁଛି ଯେ ଆଉ କିଏ ନ ଦେଖିକି କେହି ରହିପାରିବେନି ନା କ'ଣ ଭାବୁଛନ୍ତି?
ଅବଭିୟସଲି ସେତିକି ତ ଭରସା ଅଛି ଆମ ଅଡ଼ିଏନ୍ସଙ୍କ ଉପରେ, ଦେଖିବେ, ଯାହାହେଲେ ବି ଦେଖିବେ, ସେତିକି ଭରସା ଅଛି।
ପୁରା ଫୁଲ୍ କନଫିଡେଣ୍ଟ। ଏଇ ଫୁଲ୍ କନଫିଡେଣ୍ଟର ସହିତ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।